ପରିଚୟ ଦିଅନ୍ତୁ।
ମୋ ନାଁ ତୃପ୍ତିରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ। ଫାର୍ମ କମ୍ପାନୀ ଆଉ କୁକୁଡ଼ା ଚାଷୀ ଭିତରେ ସମସ୍ୟା ଏପର୍ଯ୍ୟନ୍ତ ଲାଗିକି ରହିଛି। ଯେତେବେଳେ 2022ରେ ଆମର ଆନ୍ଦୋଳନ ହେଇଥିଲା, କମ୍ପାନୀ ଚାଷୀ ବସିକି ଆଲୋଚନା ହେବ ବୋଲି କହିଥିଲେ ସରକାର, କିନ୍ତୁ ଏପର୍ଯ୍ୟନ୍ତ ସେ ବସିଲେ ନାହିଁ। କିନ୍ତୁ ଆଜିର ଯେଉଁ ସମସ୍ୟା ଘଟିଛି, କୁକୁଡ଼ା ଦାନା ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯେଉଁଠି 15 ବସ୍ତା ଖାଇବା କଥା, ସେଠି କହିଲେ 6 ବସ୍ତା ଦାନା ଖାଇବ। ଯେଉଁଠି 8 ବସ୍ତା ଦାନା ଖାଇବା କଥା, ସେତେବେଳେ 15 ଦିନ ତଳକୁ କହିଲେ ସେଠି 4 ବସ୍ତା ଦିଅ। ଆଜ୍ଞା, ଯେତେବେଳେ ଆମର ଚାଷୀ, ଆମେ ଯେତେବେଳେ କୁକୁଡ଼ା ପାଳିଛୁ, ଆମ ମନ ସମ୍ଭାଳି ନ ହେଇପାରି ଆମେ ଦାନା ହାତରୁ କିଣିକି ଦେଇଛୁ। ତାକୁ ମଧ୍ୟ ସବୁ କଥା କହିଛୁ, ହାତରୁ କିଣିକି ଦେଇଛୁ। ସିଏ କହିଲେ, ନାଇଁ, ତମେ ଦଉଥାଅ, ଆମେ ତମକୁ ପେମେଣ୍ଟ କରିବୁ। କୁକୁଡ଼ା ଠିକ୍ ଟାଇମ୍ରେ ଲିଫ୍ଟିଂ ହେଲେ, FCR ରହିଲେ ଆମେ ପଇସା ପାଇବୁ। କିନ୍ତୁ ସିଏ ଯେତେବେଳେ ଦାନା ଦେଲେ, କୁକୁଡ଼ା ଗ୍ରୋଥ ଭଲ ଆସିଗଲା। ସିଏ ଏବେ କମ୍ପାନୀ ଚାଷୀକି ଶୋଷଣ କରିବ ବୋଲିକି ଇଏ ବ୍ୟବସ୍ଥା କରିଛନ୍ତି।
ମୋ ନାଁ ରତିକାନ୍ତ ପାଲ, ସଭାପତି, ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ।
ଏଇ କ'ଣ ସମସ୍ୟା ହେଇଛି ଆପଣ
ଏ ସମସ୍ୟା ଦାନା ଦେବାରେ କମ୍ପାନୀ ବିସ୍ତୃତ ଭାବରେ ସେମାନେ ନେକ୍ସଟ ପ୍ରତ୍ୟେକ ଏଇ ଯେଉଁ ରାଜ୍ୟରେ ହେଡ୍ ଅଫିସ, କୁକୁଡ଼ା ଯେଉଁ ସଂସ୍ଥା ଚାଲିଛି ବେପାର, ଏମାନଙ୍କର ଯେଉଁ ହେଡ୍ ଅଫିସ ଅଛି ମୁଖ୍ୟ, କାହାର ବାଙ୍ଗାଲୋର, କାହାର କଲିକତା, କାହାର ଛତିଶଗଡ଼। ସେଠୁ ଏଠିକି ଯେଉଁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ୟାଙ୍କର ଷ୍ଟେଟ୍କୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଲିଜ୍ରେ ନେଇ ଆସିଛନ୍ତି। ପ୍ରତି ମାସରେ ସେ କମ୍ପାନୀ କି ପଇସା ଏତିକି ଦେବେ, କଣ୍ଟ୍ରାକ୍ଟ ନେଇ ଆସିଛନ୍ତି।
କଣ୍ଟ୍ରାକ୍ଚୁଆଲ।
ସେ ଘିନି ଆସିଛନ୍ତି, କିନ୍ତୁ they are expanding their business day by day. ପ୍ରତିଦିନ ନୂଆ ନୂଆ ସ୍ୱପ୍ନ ଦେଖି ନୂଆ ଫାର୍ମକୁ ନେଉଛନ୍ତି, ପୁରୁଣାମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି।
Arindra Kumar Swain, branch manager of Cuttack. ଘଟିଛି କ'ଣ, ତାଙ୍କର ଟିକେ FCR ବଢ଼ିଗଲା ଯେହେତୁ 40 ଦିନ ହେଇଗଲାଣି, ଲିଟର ଫିଟର ଟିକେ ଖରାପ ହେଇଗଲାଣି। ବଡି ୱେଟ୍, ଦାନା ଯେତିକି ଖାଇଛନ୍ତି ସେଇ ହିସାବରେ ବଡି ୱେଟ୍ ଟିକେ କମ୍ ଅଛି। ସେଥିପାଇଁ FCR lock ହେଇଗଲା। ଲକ୍ ହେଲା ପରେ କାଲି ସକାଳେ ଲକ୍ ପଡ଼ିଗଲା। ତେଣୁ ଲକ୍ ସନ୍ଧ୍ୟାବେଳକୁ କମ୍ପାନୀ ଯେଉଁ ପଲିସି ଅଛି, ପଲିସି ହିସାବରେ ସନ୍ଧ୍ୟାବେଳକୁ ଖୋଲା ହେଲା। ଖୋଲା ହେଲା ପରେ ଦାନା ଦିଆଗଲା। ଦାନା ଫାର୍ମର ଦାନା ରିସିଭ୍ କଲେନି। ଆଉ ହେଇଛି, ପରଦିନ ଦାନା ଟିକେ ସର୍ଟେଜ୍ ଥିଲା, କାଲି ଆସି ପହଞ୍ଚିଲା।
ସେ ଅଭିଯୋଗ ଆଣୁଛନ୍ତି 4 ଦିନ ହେଲା ଦାନା ଖାଇନାହାନ୍ତି ବୋଲି।
4 ଦିନ ଆଣେ ଖାଇନାହାନ୍ତି କ'ଣ, ମାନେ 15ଟା ଜାଗାରେ 10ଟା ଖାଇଛନ୍ତି ଆଉ।
ଖାଇବ କିଏ ଲସ୍ ଖାଇବ ତାଙ୍କ ଯୋଉଟା 2700।
ରାଗିକିରି କହୁଛନ୍ତି ଆଉ।
ମାନେ ତମେ ଆପଣ ଦାନ୍ତ ଦେଖୁ ଭାଇ, ଆପଣ ବେଇଲା ହଉଛନ୍ତି। ଆମେ ଏମିତି ପଚାରିଲା ବେଳେ ଆପଣ ଦାନ୍ତ ଦେଖୁଛନ୍ତି କ'ଣ ପାଇଁ?
ଦାନ୍ତ କ'ଣ?
ଆଉ ଆପଣ କହୁନାହାନ୍ତି ଯେ ଆପଣଙ୍କୁ ଜଣେ ଅଭିଯୋଗ କରୁଛି ଚାଷୀ।
ସେ ତ କହିଛନ୍ତି, ଆଉ କ'ଣ କରିବେ? ଆମେ ଆଉ କ'ଣ କରିବୁ ତାଙ୍କୁ? ସେ ତ ଅଭିଯୋଗ କରୁଛନ୍ତି।
ଆପଣ ଆପଣ ଯୋଉ ଦାନା ଦେଲେ, କେତେ ଦିନ ଡିଷ୍ଟାନ୍ସରେ ଦେଇଛନ୍ତି?
ଡିଷ୍ଟାନ୍ସ ହେଇନି, କିନ୍ତୁ କ୍ୱାଣ୍ଟିଟିଟା ଟିକେ କମି।
ତାମାନେ ଚାଷୀ ମିଛ କହୁଛନ୍ତି।
ନାଇଁ, ଡିଷ୍ଟାନ୍ସ ନୁହଁ। କାଲି ପରଦିନ ଆସିଥିଲା 8ଟା ବସ୍ତା, କାଲି ଆସିଛି 16 ବସ୍ତା ଆସିଥିଲା।
ଏଭଳି ପ୍ରୋବ୍ଲେମ କାହିଁ ଲାଗି ରହୁଛି? କାହିଁ, କ'ଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ହେଲା ସେ FCR lock. ବର୍ତ୍ତମାନ ଯୋଉ କମ୍ପାନୀର ସିଷ୍ଟମ ହେଇଯାଇଛି, FCR ବଢିଗଲେ, 1.62 ଏବଭ ହେଇଗଲେ FCR lock ହେଇଯାଉଛି। ତେଣୁ ସେ ଲକ୍ ପାଇଁ ଖୋଲା ହେଲା। ଖୋଲା ହେଲା ପରେ ଦାନା ଦିଆଗଲା।
ଆଗକୁ ଏଭଳିଆ ସମସ୍ୟା ଲାଗି ରହିବ?
ସେମିତି ତ କହିପାରିବୁନୁ ଆମେ।